ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ କ୍ଲଷ୍ଟର ଲେବୁଲ୍ ସୁରଭି ପ୍ରୋଗ୍ରାମ ପାଇଁ ଆସି ଚାଲୁଣିଗାଁ UGUP ସ୍କୁଲରେ ପହଞ୍ଚିଗଲୁ। ଏ ହେଲେ ଆମ ପିଲାମାନେ, ସ୍କୁଲ ପିଲାମାନେ। ବରେନ୍ଦ୍ର ସାର୍ ବି ଆସିଛନ୍ତି। ଆଉ ସ୍କୁଲରେ ଦେଖନ୍ତୁ, ଅଲଗା ସ୍କୁଲରୁ ବି ପିଲାମାନେ ଆସି ସାରିଛନ୍ତି। ଷ୍ଟେଜ୍ ବି ସଜଡ଼ା ସରିଛି, ବାକି ରେଜିଷ୍ଟ୍ରେସନ କାମ ଆରମ୍ଭ ହେବ ଏବେ। ଆମେ ଗେଟ୍ ପାଖରେ ଆସି ପହଞ୍ଚିକିନା ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛୁ। ତାପରେ ରେଜିଷ୍ଟ୍ରେସନ କରାଯିବ ଏବଂ ରେଜିଷ୍ଟ୍ରେସନ ପରେ ଆମର ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସୁରଭି କାର୍ଯ୍ୟକ୍ରମ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଦେଖନ୍ତୁ, TLM corner ଅଫିସରେ, ଚାଲୁଣିଆ ସ୍କୁଲର ଅଫିସରେ ତାଙ୍କର TLM corner କରାଯାଇଛି ଆଉ ପିଲାମାନେ ତିଆରି କରିଥିବା ସୁନ୍ଦର ସୁନ୍ଦର TLM ଗୁଡ଼ିକୁ ସଜାଡ଼ିକିନା ରଖିଛନ୍ତି। ବିକାଶ ସାର୍, ମାନସ ସାର୍ ଏବଂ ଅନ୍ୟ ସ୍କୁଲର ସମସ୍ତ ସାର୍ମାନେ ଆସି ପହଞ୍ଚିଗଲେଣି। ପ୍ରାୟ ସବୁ ସ୍କୁଲର ସାର୍ମାନେ ଆଉ ପିଲାମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଦେଖନ୍ତୁ, ଆମର ସୁରଭି ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ପବିତ୍ର ଶାରଦୀୟ ମଧ୍ୟାହ୍ନରେ ଚାଲୁଣି ଗାଁ ନୋଡାଲ ସ୍କୁଲ ପ୍ରାଙ୍ଗଣରେ ଯେଉଁ ଆଞ୍ଚଳିକ ସାଧନ କେନ୍ଦ୍ର ଶିଶୁ ମହୋତ୍ସବ ଉତ୍ସବ ପାଳନ ଆୟୋଜନ କରାଯାଇଛି, ଉକ୍ତ ଉତ୍ସବରେ ମଞ୍ଚାସୀନ ସଭାପତି ଏବଂ ଅତିଥିବୃନ୍ଦ ଏବଂ ଯେଉଁ ଆଠଟି ସ୍କୁଲ ଏବଂ ଶିକ୍ଷାୟତନର ଉପସ୍ଥିତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା ଏବଂ ଏ ଅଞ୍ଚଳବାସୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ସ୍ୱାଭିମାନର ସହିତ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜ୍ଞାପନ କରି ଆଜିର ଏଇ ଯେଉଁ ମହୋତ୍ସବ ସମ୍ପର୍କରେ କେବଳ ସମ୍ୟକ ଧାରଣା ଦେଇ ଆମେ କାର୍ଯ୍ୟକ୍ରମକୁ ଆଗେଇ ଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। କାରଣ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହି ମହୋତ୍ସବ କାର୍ଯ୍ୟକ୍ରମ ହାତକୁ ନେଇଛି ସରକାର, ତାର ସର୍ବାଙ୍ଗୀନ ଉନ୍ନତି, ଗୁଣାତ୍ମକ ବିକାଶ ସାଧନ ପାଇଁ ଆମେ କେତେ ଦୂର ସକ୍ଷମ ହେଇଛେ, ଏଇ ଯୋଉ କୁନି କୁନି ପିଲାମାନଙ୍କ ମଧ୍ୟରେ କିଏ ଭବିଷ୍ୟତରେ ସୁଗାୟିକା, ସୁସାଇଣ୍ଟିଷ୍ଟ ଏବଂ ଦାର୍ଶନିକ ଏବଂ ଔପନ୍ୟାସିକ, ଲେଖକ, ଗାଳ୍ପିକ, ପ୍ରବକ୍ତା, ବକ୍ତା, ସବୁ କ୍ଷେତ୍ରରେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ ହୋଇପାରିବ, ତାହା ସରକାର ନୂତନ ଶିକ୍ଷା ପଦ୍ଧତି ଯୋଜନା ମାଧ୍ୟମରେ ଯାହା ହାତକୁ ନେଇଛନ୍ତି, ତାହାକୁ ଏଇ ଗ୍ରାମ୍ୟ ସ୍ତରରୁ, ଏଇ ଗ୍ରାସରୁଟ୍ ଲେବୁଲରୁ ଆମକୁ କିଭଳି ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସରକାର ଆର୍ଥିକ ସହାୟତା ସହିତ ମାନସିକ ଏବଂ ଶାରୀରିକ ସୁସ୍ଥତା ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ଆୟୋଜନ ନେଇଛନ୍ତି, ତାହାକୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଏବଂ ତାହାକୁ କିଭଳି ଭାବରେ ସାକାର କରିପାରିବା, ସେଥିପାଇଁ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଯାହା ବି ହଉ, ଆଜିର କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଯାଇଛି। ଏଇଟା ନିଶ୍ଚିତ ରାତି ପର୍ଯ୍ୟନ୍ତ ପ୍ରାୟ ମୋର ଅନୁମାନ ରହିବ। ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ରହିଛି ସବୁ, ଯେଉଁ କମ୍ପିଟିସନ ଅଛି, ଯେଉଁ ଡିବେଟ୍ କମ୍ପିଟିସନ, ସଙ୍ଗ କମ୍ପିଟିସନ ଏବଂ ନୃତ୍ୟ କମ୍ପିଟିସନ ଅଛି, ତାର ସବୁ ମେଧା ତାଲିକା ସାର୍ ମାନେ ଦେବେ ଏବଂ ସେମାନଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାଯିବ, ସାର୍ଟିଫିକେଟ ନିଆଯିବ। ଏଇଟା ହେଲା କ୍ଲଷ୍ଟର ସ୍ତରୀୟ, ତାପରେ ବ୍ଲକ ସ୍ତରୀୟ, ତାପରେ
ବର୍ତ୍ତମାନ ଆମର କମ୍ପିଟିସନ୍ ଆରମ୍ଭ ହେଇଗଲାଣି। ଏଇଟା ବର୍ତ୍ତମାନ ଆମର ସ୍କୁଲ ବାରଣ୍ଡାରେ ଚାଲିଛି ଡ୍ରଇଂ କମ୍ପିଟିସନ୍। ପିଲାମାନେ ସବୁ ବସି ଯାଇଛନ୍ତି, ଜୁନିୟର ଆଉ ସିନିୟର ପିଲାମାନେ ବସିଛନ୍ତି। ଦେଖନ୍ତୁ, ପିଲାମାନେ ଡ୍ରଇଂ କାଟିବା ପାଇଁ ପୁରା କାଟିବା ଆରମ୍ଭ କରିଦେଲେଣି। ଆଉ ପ୍ରତ୍ୟେକ ରୁମ୍ରେ ମଧ୍ୟ ଗୋଟେ ଗୋଟେ କମ୍ପିଟିସନ୍ ଚାଲିଛି, କାହିଁକିନା ଏକାଥରକେ ନ କଲେ ସରିବନି, ବହୁତ ଲେଟ୍ ହେବ। ସେଥିପାଇଁ ସବୁ ରୁମ୍ରେ ଗୋଟିଏ ଗୋଟିଏ କମ୍ପିଟିସନ୍ ଚାଲିଛି। ପିଲାମାନେ କମ୍ପିଟିସନ୍ ସରିଲା ପରେ ବର୍ତ୍ତମାନ ଖାଇବାକୁ ବସିଲେଣି। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଖୁସି ମନରେ ଖାଉଛନ୍ତି ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ଖଟା, ଭାତ, ସାଲାଡ଼ ବି ହେଇଛି।